ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ।
ମୋ ନାଁ ଗଣେଶ ନାୟକ। ମୁଁ ସୁଦୂର ଗଞ୍ଜାମ ଜିଲ୍ଲା ଲୁଣିଝରାରୁ ଆସିଛି।
କ'ଣ କହିବେ, ଅନୁଭୂତି କ'ଣ କହିବେ?
ପିଲାଦିନରୁ ଯେତେବେଳେ ମୁଁ ଛୋଟ ଥିଲି, ସମସ୍ତେ କହୁଥିଲେ, ମାନେ ମୁଁ ଯେହେତୁ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ଆଉ ମୋର ନାକ ନଥିଲା, ଭଗବାନଙ୍କ ଦୟାରୁ ମୋର ପ୍ଲାଷ୍ଟିକ୍ ସର୍ଜରୀ ହେଲା। ମୋ ମାଆକୁ ସମସ୍ତେ କହୁଥିଲେ ଯେ ପୁଅଟା ମରିଯିବ କି କ'ଣ ଗ୍ରହଣ ଖଣ୍ଡିଆ, ମୋତେ ଏମିତି ବିଭିନ୍ନ କଥା ସମସ୍ତେ କହିଛନ୍ତି। କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ଆଜି ସକ୍ଷମ ହେଇଛି ଆଉ ସାରା ଦୁନିଆକୁ ମୁଁ ଦୁନିଆ ଜିତି ପାରିଛି ଆଜି ଆଜ୍ଞା।
ଜଗନ୍ନାଥଙ୍କ ପାଇଁ ଆପଣ ଦୁନିଆ ଦେଖିଛନ୍ତି?
ଆଜ୍ଞା।
କେତେ ବିଶ୍ୱାସ, କେତେ ଭଲ ପାଆନ୍ତି ଜଗନ୍ନାଥ?
ଜଗନ୍ନାଥଙ୍କୁ ମୁଁ ବହୁତ ଭଲ ପାଏ। ଆଉ ଦିନେ ଏମିତି ରାତିରେ ମୁଁ ଜଗନ୍ନାଥଙ୍କୁ ଧ୍ୟାନ କରିକି ଶୋଇଛି, ଆଉ ମୁଁ ଧ୍ୟାନରେ ମାନେ ସ୍ୱପ୍ନରେ ମୁଁ ଜଗନ୍ନାଥଙ୍କୁ ଦେଖିଛି ଯେ ଜଗନ୍ନାଥଙ୍କ ମନ୍ଦିରରେ ପହଡ଼ ପଡ଼ିଯାଇଛି, ମୁଁ ସେ ଭିତରେ ଏକା ଥାଏ, ଆଉ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ମୁଁ ସେଇଠି ଦେଖିଛି ଜଗନ୍ନାଥଙ୍କୁ, ଆଉ ମୋ ଆଖିରୁ ଧାର ଧାର ଲୁହ ବୋହି ଆସିଲା। ସେଠୁ ମୋତେ କିଏ ଡାକିଲେ, ବାବୁ ଆଉ ଟାଇମ୍ ହେଇଗଲାଣି, ତମେ ଶୀଘ୍ର ବାହାରିକି ଆସ, ପହଡ଼ ପଡ଼ିଯିବ। ସେ ଭିତରେ କେବଳ ମୁଁ ହିଁ ଏକା ଥିଲି, ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମୁଁ ତିନି ଠାକୁରଙ୍କୁ ମୁଣ୍ଡିଆ ମାରୁଛି ତଳେ ଶୋଇକି। ମୁଁ ଏତିକି ମୁଁ ଦେଖିଛି ସ୍ୱପ୍ନରେ ମହାପ୍ରଭୁଙ୍କୁ।
ମହାପ୍ରଭୁଙ୍କ ପ୍ରତି ଆପଣ ସମ୍ପୂର୍ଣ୍ଣ ସମର୍ପିତ?
ଆଜ୍ଞା। ତାପରେ ମହାପ୍ରଭୁଙ୍କ ପାଖରେ ମୁଁ ଗୀତ ବି ଗାଏ ସବୁବେଳେ। ତା ପରଦିନ ସକାଳେ ଯେତେବେଳେ ହେଇଛି, ମୁଁ ଗାଇଥିଲି ମୁଟ ବଡ଼ ଦେଉଳର ପାରା। ସେଇଟା ବର୍ତ୍ତମାନ ଇନଷ୍ଟାଗ୍ରାମ, ଫେସବୁକ୍ରେ 1.5 ମିଲିୟନ୍ ପହଞ୍ଚି ସାରିଛି। ମୁଁ ପଦେ ଗାଇବା ପାଇଁ ଚାହୁଁଛି।
ହଁ, ଗାଇଲେ, ପଦେ ଗାଇଲେ।
ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର। ମୁଁ ତ ବଡ଼, ମୁଁ ତ ବଡ଼ ଦେଉଳର ପାରାରେ, ଆହା ମୋର କାଳିଆ ସୁନା।
ଭାବଗ୍ରାହୀଙ୍କର ଭାବରେ ଆପଣ ପୁରା ବୁଡ଼ନ୍ତି। ଭଜନ ଯିଏ ପ୍ରକୃତରେ ଅନ୍ତରରୁ ବୋଲିଥିବ ପ୍ରଭୁଙ୍କ ପାଇଁ, ସେ ଭାବରେ ରହିବ, ଭାବରେ ରଖିବ। ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ପ୍ରତିଦିନ ଦେଖେ। ସକାଳ ଧୂପଠୁ ଆରମ୍ଭ କରି ସନ୍ଧ୍ୟା ଧୂପ ଏବଂ ପତିତପାବନ ଯେଉଁ ବାନା ଲାଗେ ନୀତି ସବୁବେଳେ ଦେଖେ। ଆଉ ଏବେ ଷ୍ଟଡ଼ିରେ ଯେହେତୁ ମୁଁ ଅଛି, ମୁଁ କମ୍ପିଟେଟିଭ୍ କରୁଛି, ଇଞ୍ଜିନିୟରିଂ ସରିଲା, ଏବେ କମ୍ପିଟେଟିଭ୍ କରୁଛି, ତ ମୁଁ ଟିକେ ପ୍ରାୟ ଆଉ ଦେଖିପାରେ ନା।
ସେ ପ୍ରଭୁଙ୍କ ପାଖରେ ଆପଣ ସମ୍ପୂର୍ଣ୍ଣ ସେମିତି ସମର୍ପିତ ଥୁଆନ୍ତୁ। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣ। ଜୟ ଜଗନ୍ନାଥ।